କାହିଁକି ଭାଙ୍ଗିଲା କ୍ରେନ୍? କିପରି କ୍ରେନ୍ ଭାଙ୍ଗି ଖସିଲା ସ୍ଲାବ? କ'ଣ ରହିଛି ଘଟଣାର ପ୍ରମୁଖ କାରଣ? ମନୁଷ୍ୟକୃତ ଅବହେଳା ନା ମେସିନ୍ ତ୍ରୁଟି? ଜୀବନ ହାରିଥିବା 3 ଜଣଙ୍କ ପାଇଁ କିଏ ଦାୟୀ? କଟକ ଖାନନଗର ସ୍ଲାବ ପଡ଼ିବା ଘଟଣାରେ ଏପରି କିଛି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଗଠିତ ତିନିଜଣିଆ ଟିମ୍ ଆଜିଠାରୁ ଆରମ୍ଭ କରିଛନ୍ତି ସରଜମିନ ତଦନ୍ତ। କଟକ ଖାନନଗର ସ୍ଥିତ କାଠଯୋଡ଼ି ନଦୀରେ ଥିବା ଘଟଣାସ୍ଥଳକୁ ଯାଇ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛନ୍ତି ଉପଜିଲ୍ଲାପାଳ, ଆର୍ଏଣ୍ଡବି ଅଧୀକ୍ଷକ ଏବଂ ଜିଲ୍ଲା ଶ୍ରମ ଅଧିକାରୀ। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆସନ୍ତା 7 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ କରିବେ ଏହି ଟିମ୍। ଅଘଟଣ ପାଇଁ ଅନେକ କିଛି କାରଣ ଥାଇପାରେ କହିଛନ୍ତି ତଦନ୍ତ ପାଇଁ ଆସିଥିବା ଟିମ୍। ତେବେ କ'ଣ ଥାଇପାରେ କାରଣ? କାରଣ ନମ୍ବର 1, କ୍ରେନ୍ ମେସିନ୍ରେ ହୋଇଥାଇପାରେ ଟ୍ୱିଷ୍ଟ। କାରଣ ନମ୍ବର 2, ଗୋଟିଏ ପଟେ ହୋଇଯାଇଥିଲା କି ଅଧିକ ଲୋଡ୍? କାରଣ ନମ୍ବର 3, ଦୁଇ କ୍ରେନ୍ ଅନୁଯାୟୀ ଅଧିକ ଥିଲା କି ସ୍ଲାବ୍ର ଓଜନ? କାରଣ ନମ୍ବର 4, ବିଗିଡ଼ି ଯାଇଥିଲା କି ବାଲାନ୍ସ? କାରଣ ନମ୍ବର 5, ଅପରେଟିଂ ସମୟରେ ହୋଇଥିଲା କି କିଛି ତ୍ରୁଟି?
ଆଜି ଆମର ଡିଷ୍ଟ୍ରିକ୍ଟ ଲେବର ଅଫିସର ଏବଂ ଆମର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଜୋନ୍ 2 ଏବଂ ମୁଁ ତିନି ଜଣ ଆସିକି ଆମର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏଠି ଇନକ୍ୱାରି କରୁଥିଲୁ। ପ୍ରିଲିମିନାରୀ ଇନକ୍ୱାରି ଯାହା ଆମେ ଦେଖିଲୁ ଯେ ଆମର ଯେଉଁ କ୍ରେନ୍, ଦୁଇଟା କ୍ରେନ୍ ଥିଲା ଆମ ଗାର୍ଡ଼ରଟାକୁ ଉଠେଇକି ଆଣିକି ଥୋଇବା ପାଇଁ ସ୍ପାନ୍ ଉପରେ, ଗୋଟେ ଗିଡରଟା ମଝିରୁ ରପ୍ଚର୍ କରିଯାଇଛି। ତେଣୁ ସେଇଟାର ବିଭାଗୀୟ ତଦନ୍ତ ପାଇଁ ମୁଁ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର କହିଛି। ତେଣୁ ଯେଉଁ ମଦର ଏଜେନ୍ସି କାମ କରୁଥିଲେ ଏବଂ ଆପଣଙ୍କର ଯେଉଁ କମ୍ପାନୀର କ୍ରେନ୍ଟା ନିୟୋଜିତ ହୋଇଥିଲା, ତାଙ୍କ ଟେକ୍ନିକାଲ ଟିମ୍ ଆସିଲେ ଆମେ ଟୋଟାଲ ଲୋଡ଼୍ ଏବଂ କେତେ ଜିନିଷର ୱେଟ୍ଟା ଉଠୁଥିଲା ତାକୁ ତର୍ଜମା କଲା ପରେ କିଛି ଆମେ ନିଷ୍ପତ୍ତି ନେଇପାରିବୁ।
ଗୋଟେ ମେସିନ୍ ତା ଜାଗା ରହିଛି, ଆଉ ଗୋଟେ ମେସିନ୍ ଟ୍ୱିଷ୍ଟ ହେଇଛି, ମାନେ ତା ପୋଜିସନ୍ରୁ ସେ ରାଇଟ୍ ଟର୍ନ ମାରିକି ମେ ବି ଗାର୍ଡ଼ରଟା ଏପଟ ରାଇଟ୍ ଟର୍ନ ଥିବ, ଯେଉଁଟାକି ଲୋଡ଼ଟା ହିଁ ଅଧିକ ଗୋଟେ ସାଇଡ଼୍ ଲୋଡ଼ଟା ପଡ଼ିଯାଇଛି, ମାନେ ମୋମେଣ୍ଟ ଯେଉଁ ପଡ଼ିଲା ପରେ ସେଇଟା ଭାଙ୍ଗି ଯାଇଛି। ଏହା ଯାହା ଜଣାପଡ଼ିଛି, କିନ୍ତୁ ଡିଟେଲ୍ ଆଉ ଟିକେ ମେସିନ୍ର ଟେକ୍ନିକାଲ୍ ସ୍ପେସିଫିକେସନ୍ ଆଉ ମେସିନ୍ ବାଲାଙ୍କ ସହ କଥା ହେଇପାରିବୁ, ତା ସହିତ ପ୍ରାକ୍ଟିକାଲି ଯିଏ ଆର୍କେଟ୍ର କମ୍ପାନୀର ଯିଏ ଥିବ ସେ ସମୟରେ କହିପାରିବ ଟେକ୍ନିକାଲ୍ ସୁପରଭାଇଜର, ତାଙ୍କ ସହ କଥା ହେଲା ପରେ ଜଣାପଡ଼ିବ।
ପୂର୍ବ ସରକାର ସମୟରୁ ଗତ 2 ବର୍ଷ ଧରି ଖାନନଗର ମୋଲାଚଣ୍ଡିଆ ଛକରୁ କାଠଯୋଡ଼ି ବ୍ରିଜ୍ ପର୍ଯ୍ୟନ୍ତ 6 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲି ରହିଛି। ଆରକେଡି ନାମକ ନିର୍ମାଣକାରୀ ଠିକା ସଂସ୍ଥା ଏହି ନିର୍ମାଣ କାର୍ଯ୍ୟ କରୁଛି। ତେବେ ଶନିବାର ଅପରାହ୍ନ ସମୟରେ ଦୁଇଟି କ୍ରେନ୍ ସାହାଯ୍ୟରେ ସ୍ଲାବକୁ ପୋଲ ଉପରକୁ ଉଠାଯାଉଥିବା ସମୟରେ ଗୋଟିଏ ପଟେ କ୍ରେନ୍ ଭାଙ୍ଗିବାରୁ ସ୍ଲାବ ଖସି ପଡ଼ିଥିଲା। ହେଲେ କ୍ରେନ୍ ଭାଙ୍ଗି ସିଧାସଳଖ ସେଠି ଉପସ୍ଥିତ ଥିବା 5 ଜଣ କର୍ମଚାରୀଙ୍କ ଉପରେ ପଡ଼ିଯାଇଥିଲା। ଏଥିରେ 2 ଜଣ ଇଞ୍ଜିନିୟରଙ୍କ ସମେତ ଜଣେ ସୁପରଭାଇଜରଙ୍କ ଜୀବନ ଚାଲିଯାଇଥିବା ବେଳେ ଅନ୍ୟ 2 ଜଣ କର୍ମଚାରୀ ଗୁରୁତର ହୋଇଯାଇଥିଲେ।
ଏପଟେ କାମ ହେଉଛି, ସବୁବେଳେ ଆମେ ଆସି ଦେଖା ଚାହାଁ କରୁ, କିନ୍ତୁ ଦେଖିଲା ବେଳକୁ କାଲି ଗୋଟେ ହଠାତ୍ କଡ଼କଡ଼ କି ଆବାଜ ହେବାରୁ ଗୋଟେ ଧୁମ୍ କି ଆବାଜ ହେଲା। ତାପରେ ଆମେ ଉଠିକି ଆସିଲା ବେଳକୁ ଲୋକ ପାଖାପାଖି 3ରୁ 4 ଜଣ ଚାପି ହେଇଯାଇଛନ୍ତି। ଆମେ ଆସିକି ଦେଖିଲା ବେଳକୁ ଲୋକ ପୁରା ଘାଉ ଘାଉ। ଆମେ ଉଠିକି ଏପଟକୁ ଆସିଲା ବେଳକୁ ଲୋକ ଏଠି ତାଙ୍କୁ ଉଠା ଉଠି କରିକି ଜଷ୍ଟ ନିଆଗଲା। ଆଉ ଏଇଟା ପାଖାପାଖି 2 ବର୍ଷ ହେଇଗଲାଣି କାମ ଚାଲିଲାଣି। ଏଇଟା ପୂର୍ବ ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା କାମ ଆରମ୍ଭ ହେଲା, ବର୍ତ୍ତମାନ ଯାଏଁ ଗଭର୍ଣ୍ଣମେଣ୍ଟ ଯେଉଁ ଅଛି ବର୍ଷେ ହେବାକୁ ହେଲାଣି, କାମ ଚାଲିଛି, କେବେ ସରିବ ତାହା ମଧ୍ୟ ଆମେ ଜାଣିପାରୁନାହିଁ।
ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଘଟଣାସ୍ଥଳ ପରିଦର୍ଶନ କରିବା ସହ ଗୁରୁତର ଆହତଙ୍କୁ ଭେଟି ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି।
ଆଜି ସେ କମିଟି ଗୋଟିଏ ତିଆରି ହେଇଛି, ଯେଉଁଥିରେ କି ଆମର EIC କମ୍ ସ୍ପେଶାଲ ସେକ୍ରେଟାରୀ ତାର ଅଧ୍ୟକ୍ଷ ରହିବେ ଏବଂ ଚିଫ୍ ଇଞ୍ଜିନିୟର ରୋଡ୍ସ ଏବଂ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରୁ କଟକର ଏଡିଏମ୍ ଜେନେରାଲ, ଇଏ ତିନି ଜଣିଆ ଏକ କମିଟି ଫର୍ମେସନ ହେଇଛି, ଯେଉଁମାନେ କି ଏ ବାବଦର ସତ୍ୟାସତ୍ୟ ତାର କ'ଣ ହେଇଛି ପୁଙ୍ଖାନୁପୁଙ୍ଖ ତଦନ୍ତ କରି, ଟେକ୍ନିକାଲ ତଦନ୍ତ ଗୋଟିଏ କରିକି ସେମାନେ 15 ଦିନ ଭିତରେ ରିପୋର୍ଟ ଦେବେ।
କଟକରୁ କ୍ୟାମେରା ପର୍ସନ ସୁବ୍ରତ ଦାସଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।